Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ପଢ଼ିବା। ଦେଖ, ଏଇଟା ହେଉଛି part 1, lesson 1। Topic ହେଲା "Whose horse was it?" Whose horse was it ମାନେ ଏ ଘୋଡ଼ାଟା କାହାର, ସେ ବିଷୟରେ ପଢ଼ିବା। ଦେଖ, SGP 1 କ'ଣ ଲେଖା ହେଇଛି? One day a young man was going to a town on his horse. ଥରେ ଗୋଟେ ଯୁବକ, ୟଙ୍ଗ ମ୍ୟାନ୍, ଯୁବକ, ଅଳ୍ପ ବୟସ ନାଇଁ କି, young man was going to a town, ଟାଉନକୁ ଯାଉଥିଲା, ସହରକୁ ଯାଉଥିଲା, ଅନ୍ his ହର୍ସ, ନିଜ ଘୋଡ଼ା ଚଢ଼ିକି ସହରକୁ ଯାଉଥିଲା। ଆଉ ସବୁ ଲୋକମାନେ ଘୋଡ଼ା ପିଠିରେ ବସି ଯାଉଥିଲେ। Near the town gate he saw a beggar. Town gate ପାଖରେ ପହଞ୍ଚି ଗୋଟେ ବେଗର ମାନେ ଗୋଟେ ଭିକାରୀକୁ ସେ ଭେଟିଲା। "Sir," the beggar cried out. Cried out ମାନେ କ'ଣ? ଚିତ୍କାର କରିବା। ବେଗର ଚିତ୍କାର କରି କହିଲା, ସାର୍, ମହାଶୟ, please take me to the market on your horse. Please, ଦୟାକରି ଆପଣ ମୋତେ ଆପଣ ଘୋଡ଼ା ପିଠିରେ ବସେଇକି ଟିକେ ମାର୍କେଟକୁ ନେଇଯାଆନ୍ତୁ। ତ ଏମିତି ଆମେ ବି ରିକ୍ୱେଷ୍ଟ କରୁ କେତେବେଳେ ଧର ଆମେ କେଉଁଠି ଯାଇଛୁ, ବାହାରକୁ ଆସୁଛୁ, କୌଣସି ଗୋଟେ ହିରୋ ହୋଣ୍ଡାରେ କିଏ ଲୋକ ଯାଉଥିବେ, ଆମେ ରିକ୍ୱେଷ୍ଟ କରି ସେ ହିରୋ ହୋଣ୍ଡାରେ ବି ଲିଫ୍ଟ ନେଇକି ଆସୁ। ତ ସେ ଲିଫ୍ଟ ମାଗିଛି। I am lame ମାନେ ମୁଁ ଛୋଟା। I am lame, lame ମାନେ କ'ଣ? ଛୋଟା। ଲେମ୍, ଲେମ୍ ମାନେ ଛୋଟା, ମୁଁ ଛୋଟା। The kind young man agreed. Young ମ୍ୟାନ୍ଟା ବହୁତ ଦୟାଳୁ ଥିଲା, ଅନ୍ୟ ଦୁଃଖ ସହିପାରେନି। ଦେଖିଲା ଯେ ଗୋଟେ ଛୋଟା ଲୋକଟେ ସେ ସାହାଯ୍ୟ ମାଗୁଛି, ଲିଫ୍ଟ ମାଗୁଛି, ତେଣୁ ମାର୍କେଟକୁ ଯିବ, ତେଣୁ ସେ ରାଜି ହେଇଗଲା। ଏଗ୍ରି ମାନେ ରାଜି ହେବା। He put the beggar on his horse. ସେ ଭିକାରୀକୁ ତା ଘୋଡ଼ା ପିଠିରେ ବସେଇଲା। Then he rode, ride, rode, ride, ଘୋଡ଼ା ଚଢ଼ିଯିବା, କୌଣସି ଜିନିଷ ଚଢ଼ିକି ଯିବା। Then he rode to the town. ତେଣୁ ଘୋଡ଼ା ପିଠିରେ ବସିକି ଟାଉନକୁ ଗଲେ। ଦୁଇ ଜଣ ଗଲେ ଟାଉନକୁ, ଭିକାରୀ ଜଣକ ଏବଂ ଏଇ young man. They reached the market. ମାର୍କେଟରେ ପହଞ୍ଚିଲେ। ତୁମେ ସେମିତି କାହାକୁ ଲିଫ୍ଟ ଦେଇଥିବ ଯଦି ଗାଡ଼ି ଫାଡ଼ି ଚବ, ଗାଡ଼ି ତ ଏଲାଉ ନାହିଁ ଛୋଟ ପିଲାଙ୍କୁ। ଯାହା ହଉ, ଯେଉଁମାନେ ଲିଫ୍ଟ ଦେଇଥିବେ ସେମାନେ ଏକଥା ଜାଣିଥିବେ। They reached the market. ସେ ମାର୍କେଟରେ କ'ଣ ପହଞ୍ଚିଲେ। Then the young man said, "You can get off here." Young man, ଯାହାର ଘୋଡ଼ାଟି, ଯାହାର ଘୋଡ଼ା, ସେ କହିଲା, ଓହ୍ଲେଇ ପଡ଼। ଗେଟ୍ ଅଫ୍ ଓହ୍ଲାଇବା, ଓହ୍ଲେଇ ପଡ଼। But I don't want to get off. You get off my horse. କିନ୍ତୁ ବେଗର କ'ଣ କହୁଛି? ମୁଁ ଓହ୍ଲେଇବି କାହିଁକି? ମୁଁ ଓହ୍ଲେଇବି, ମୁଁ ଓହ୍ଲେଇବିନି, ତୁମେ ମୋ ଘୋଡ଼ା ପିଠୁ ଓହ୍ଲାଅ। ମାନେ ଘୋଡ଼ା ତାର ନୁହଁ, ସେ ଡିମାଣ୍ଡ କରୁଛି ଘୋଡ଼ା ମୋର, ତୁମେ ମୋ ଘୋଡ଼ା ପିଠୁ ଓହ୍ଲାଅ। I want to go on, said the beggar. ବେଗର କହିଲା, ମୁଁ ଆଗକୁ ଯିବି, ତୁ ଓହ୍ଲେଇ ପଡ଼ ମୋ ଘୋଡ଼ା ପିଠୁ। ଏ କି କଥା? ଘୋଡ଼ା ତାର ନୁହଁ, ସେ ଡିମାଣ୍ଡ କରୁଛି ଘୋଡ଼ା ମୋର। ସେ ଲିଫ୍ଟ ମାଗି ନେଇକି ଆସିଥିଲା, ସେ ଲିଫ୍ଟରେ ଆସିଥିଲା ଏବଂ ସେ ଡିମାଣ୍ଡ କରୁଛି ଘୋଡ଼ା ମୋର, ତୁମେ ମୋ ଘୋଡ଼ା ପିଠୁ ଓହ୍ଲାଅ, ମୁଁ ଆଗକୁ ଆଗକୁ ଘୋଡ଼ାରେ ବସିକି ଯିବି। Your horse? This is my horse. ତେଣୁ ସେ କ'ଣ ବେଗର, ସରି, ୟଙ୍ଗ ମ୍ୟାନ୍ କ'ଣ କହିଲା? ତୁମ ଘୋଡ଼ା? ଏଟା ମୋ ଘୋଡ଼ା। Yes, it is mine. Get off or else I take you to king's officer. କହିଲା, ହଁ, ଏ ଘୋଡ଼ା ମୋର, ଓହ୍ଲେଇ ପଡ଼, ନହେଲେ କିଙ୍ଗସ୍ ଅଫିସର ପାଖକୁ ନେଇଯିବି। ଦେଖ କେମିତି ପରିସ୍ଥିତି ସୃଷ୍ଟି ହେଇଛି। ତ ଭିକାରୀ ଜଣ କେମିତି ଡିମାଣ୍ଡ କରୁଛି ଘୋଡ଼ା ମୋର। ହଁ, ଯଦି ଘୋଡ଼ାଟି ତାର ନୁହଁ, କିନ୍ତୁ ପ୍ରୁଫ୍ ଦେବ କିଏ? ପ୍ରମାଣ ଦେବ କିଏ? ଘୋଡ଼ାଟି ୟଙ୍ଗ ମ୍ୟାନ୍ର, ଭିକାରୀ ନୁହଁ, ଭିକାରୀର ନୁହଁ, ଏକଥା ପ୍ରୁଫ୍ ଦେବ କିଏ? All right, let's go to him. ଠିକ ଅଛି, ଚାଲ ଯିବା, କିଙ୍ଗସ୍ ଅଫିସର ପାଖକୁ ଯିବା, ସେ ଯାହା ବିଚାର କରିବେ। ତେଣୁ ଯୁବକ ଜଣକ ଭିକାରୀ ସହିତ ମିଶିକି କିଙ୍ଗସ୍ ଅଫିସର ପାଖକୁ ଗଲେ। ଇଏ ହେଲା ତୁମର SGP 1ର ପ୍ରଥମେ ଲେଖା ହେଇଛି। କିଛି କମ୍ପ୍ରିହେନ୍ସ ଦେଖ, କିଛି ୱାର୍ଡସ୍ ଲେଖିଦେଇଛି, ତ ଖାତା ଲେଖି ପ୍ରାକ୍ଟିସ୍ କର। ୱାର୍ଡ ନଲେଜଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ୱାର୍ଡ ସବୁ ଲେଖା ହେଇଛି ତାକୁ ତୁମେ ଲର୍ନ କରିବ, ତୁମର ଭୋକାବୁଲାରୀ ବଢ଼ିବ, ୱାର୍ଡ ପାୱାର ବଢ଼ିବ, ମାନେ you'll be stronger and stronger in English. ତାପରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ ଅଛି, Who was going to the town? ଟାଉନକୁ କିଏ ଯାଉଥିଲା? A young man was going to the town. ଗୋଟେ ଯୁବକ ଟାଉନକୁ ଯାଉଥିଲା। Question number 2, who did he see at the town gate? Town gate ସେ କାହାକୁ ଦେଖିଲା?
ଲେଖ, he saw a beggar at the town gate. ଗୋଟେ ଭିକାରୀକୁ ଟାଉନ୍ ଗେଟ୍ ପାଖରେ ଦେଖିଲା। Question number 3, what did the beggar ask for? Beggar କ'ଣ କହିଲା, କ'ଣ ପଚାରିଲା, କ'ଣ ଚାହିଁଲା? The beggar asked the young man for taking him to the market. ଭିକାରୀଟି କହିଲା, ମୋତେ ମାର୍କେଟକୁ ନେଇ ଚାଲ। ହେଲା, ଯୋଉ ଖାତାରେ ଲେଖିନିଅ। ତାପରେ କ୍ୱେଶ୍ଚନ୍ 4 କରିବା। କ୍ୱେଶ୍ଚନ୍ 3 ପର୍ଯ୍ୟନ୍ତ ସରିଛି। Comprehension questions. Question 3 ପର୍ଯ୍ୟନ୍ତ କରିଥିଲି, question 4. What did he ask the beggar to do at the market? Question 4. What did the young man do? ଖାତାରେ ଲେଖିନିଅ। What did the young man do and why? ଯେତେବେଳେ ଭିକାରୀଟି ତାକୁ ଲିଫ୍ଟ ମାଗିଛି, ମାର୍କେଟ ଯିବା ପାଇଁ ତାକୁ ଅନୁରୋଧ କରିଛି, ତାହେଲେ ଯୁବକଟି କ'ଣ କଲା? ଯୁବକଟି କ'ଣ କଲା ଏବଂ କାହିଁକି କଲା? ଇଏ ହେଲା ପ୍ରଶ୍ନ। ଆନ୍ସର ଲେଖ। ଲେଖ, the young man took the beggar to the market. କ'ଣ କଲା ନା ୟଙ୍ଗ ମ୍ୟାନ୍ କ'ଣ କଲା? Young man took the beggar, took the beggar, ବେଗରକୁ market ନେଇଗଲା, beggar to the market. And why? କାହିଁକି ନେଲା? ଏମିତି ଜଣେ ତ ନବନି, କିଛି ଗୋଟେ ଚିନ୍ତା କରିଥିବ ମନ ଭିତରେ, ତାପରେ ଡିସିସନ ନେଇଥିବ, ମୁଁ ତାକୁ ନେବି, ତାକୁ ଲିଫ୍ଟ ଦେବି। The young man took the beggar to the market. Question number 4, market riding on his horse. ଟିକେ ବଢ଼େଇ ପାରିବ। ରାଇଡିଂ ଅନ୍ his ହର୍ସ, ନା ଏଟା ନ ଲେଖିଲେ ବି ଚଳିବ। Horse, riding on his horse, riding on his horse because he was kind. କାହିଁକିନା ସେ ଦୟାଳୁ ଥିଲା। Because he was kind, ସେ ଦୟାଳୁ ଥିଲା। ଯେଉଁମାନେ ଦୟାଳୁ ସମ୍ପନ୍ନ ଲୋକ, ସେମାନେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ ନିଶ୍ଚୟ ଆଗକୁ ଚାଲି ଆସିବେ, ନିଶ୍ଚୟ ଆଗଭର ହେବେ। Because he was kind. Question 5. What did he ask the beggar? What did he ask the beggar? What did he ask the beggar to do at the market? To do at the market. ସେ ଭିକାରୀକୁ ମାର୍କେଟରେ କ'ଣ କରିବାକୁ କହିଲେ? ଯୁବକ ଜଣକ ଭିକାରୀକୁ ମାର୍କେଟରେ କ'ଣ କରିବାକୁ କହିଲେ? So what did he ask the beggar to do at the market? Question number 5, answer ଲେଖ। The young man asked the beggar. ଲେଖ, the young man asked The beggar. ସେ ଭିକାରୀକୁ କ'ଣ କହିଲେ? The young man asked the beggar. The young man asked the beggar. Question number 5. To get off the horse at the market. To get off the horse, ଘୋଡ଼ା ପିଠି ଓହ୍ଲେଇ ଯିବା। To get off the horse. To get off the horse କହିଲେ ଘୋଡ଼ା ପିଠରୁ ଓହ୍ଲେଇ ଯାଅ। ମାର୍କେଟ କହିଥିଲେ ମାର୍କେଟ ପର୍ଯ୍ୟନ୍ତ ଆସିବା ପାଇଁ, ମାର୍କେଟ ପହଞ୍ଚିଗଲ, ଓହ୍ଲେଇ ଯାଅ। Get off the horse at the market. ମାର୍କେଟରେ ଏ କଥା କହିଲେ, ଏଟ୍ the market. ଖାତା ସବୁ ଲେଖିନିଅ। 6 7 କରିବା। କ୍ୱେଶ୍ଚନ୍ 6 କରିବା। ଏଟା ସବୁ ଇରେଜ କରିଦେଉଛି। Question 6. What did the beggar say? ଯେତେବେଳେ ତାକୁ କହିଛନ୍ତି ଘୋଡ଼ା ପିଠୁ ଓହ୍ଲେଇ ଯା, ତୁ ଲିଫ୍ଟ ମାଗିଥିଲୁ, ତ ଲିଫ୍ଟ ଦେଲି, ତ ଜାଗାରେ ତୁ ପହଞ୍ଚିଲୁ। ଏହା ଶୁଣିକି ବେଗର କ'ଣ କହିଲା? What did the beggar say? ଭିକାରୀଟି କ'ଣ କହିଲା? ଆନ୍ସର ଲେଖ। ଦ ବେଗର, ଭିକାରୀଟି, refused to get up. Refuse ମାନେ ମନା କରିବା, ରିଫ୍ୟୁଜ ମାନେ ମନା କଲା। Refused, the beggar refused to get up. ଘୋଡ଼ା ପିଠୁ ଓହ୍ଲେଇବା ପାଇଁ ସେ ମନା କଲା। The beggar refused to get up and demanded that, ଖାଲି ସେତିକି ନୁହେଁ, କାହିଁକି ଓହ୍ଲେଇବନି ତା କାରଣ କହିଥିବ। And demand ମାନେ ଦାବି କରିବା। And demanded that, and demanded that the horse belonged to him, that the horse belonged ମାନେ ଅଧିକାର ଅନ୍ତର୍ଭୁକ୍ତ ହେଲେ ବିଲଙ୍ଗ ଲାଗେ, ବିଲଙ୍ଗ ଟୁ ହିମ୍। ତେଣୁ ସେ କହିଲା ଘୋଡ଼ା ମୋର। ସେ ଡିମାଣ୍ଡ କଲା, ଦାବି କଲା, ଘୋଡ଼ା ମୋର। ବିଲଙ୍ଗ ମାନେ ଯାହା ଅଧିକାର ଯୋଉଟା ଅଛି। Suppose you have bought a cycle, the cycle belongs to you. Cycle ତୁମର, ତୁମେ ତାର ମାଲିକ। ସେ ଯେ କହିଲା ଘୋଡ଼ା ହେଉଛି ମୋ ମାଲିକ, ଅର୍ଥାତ୍ ସରି, ଘୋଡ଼ାର ମାଲିକ ମୁଁ, ତେଣୁ ତୁମେ ଓହ୍ଲେଇ ପଡ଼। The horse belong to him. The beggar refused to get up and demanded that the horse belonged to him. Question 7. Whom did they go to? Whom did they go to settle their quarrel? Their quarrel. ତ ସେମାନଙ୍କର ଯୋଉ ଝଗଡ଼ା ଉପୁଜିଲା, ସେ ଝଗଡ଼ାକୁ ମୀମାଂସା କରିବା ପାଇଁ ସେମାନେ କାହା ପାଖକୁ ଗଲେ? ଆନ୍ସର ଲେଖ, they went to the, କୋଉଠି ଗଲେ? King's officer. King's officer. They went to the king's officer To settle their quarrel. To settle, settle ମାନେ କ'ଣ? ସମାଧାନ କରିବା। ଟୁ ସେଟଲ୍ there quarrel, ତାଙ୍କ ଝଗଡ଼ାକୁ ସମାଧାନ କରିବା ପାଇଁ ସେମାନେ ରାଜାଙ୍କ ଅଫିସର ପାଖକୁ ଗଲେ। ଖାତାରେ ସବୁ ଲେଖିନିଅ, କ୍ୱେଶ୍ଚନ୍ 7 ପର୍ଯ୍ୟନ୍ତ ଲେଖିନିଅ। ଏଟା SGP 1। ଆଜି ମୁଁ ତୁମକୁ ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ର ହୁଜ୍ ହର୍ସ ୱାଜ୍ ଇଟ୍ ର ପାର୍ଟ 1, ଲେସନ୍ 1 ର SGP 1 ପଢ଼େଇଲି। ନେକ୍ସଟ ଭିଡ଼ିଓ ତୁମେ SGP 2 ଦେଖିବାକୁ ପାଇବ and so on so forth. ଆଉ ଯଦି ମୋ ପଢ଼ା ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।